ତେବେ 9 ବଲ୍ରେ ଆଉଟ୍ ହେଲେ କେଏଲ୍ ରାହୁଲ। ଭାରତର ପରାଜୟ ପରେ ଅମ୍ପାୟାରଙ୍କ ଭୁଲକୁ ନେଇ ବଡ଼ ବିବାଦ। 9 ବଲ୍ରେ ରାହୁଲଙ୍କୁ କେମିତି ଆଉଟ୍ କରାଗଲା? ଏହାର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଦୀର୍ଘ 29 ବର୍ଷ ପରେ ପାକିସ୍ତାନ କୌଣସି ବିଶ୍ୱକପ୍ରେ ଭାରତକୁ ପରାସ୍ତ କରିଛି। ରବିବାର ଖେଳାଯାଇଥିବା ଟି-20 ବିଶ୍ୱକପ୍ର ଗୋଟିଏ ମୁକାବିଲାରେ ପାକିସ୍ତାନ 10 ୱିକେଟ୍ରେ ଭାରତକୁ ହରାଇ ଦେଇଛି। ଏଥିସହିତ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତ ଜାରି ରଖିଥିବା ବିଜୟ ଧାରାରେ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିଛି। କିନ୍ତୁ ଏହି ମ୍ୟାଚ୍ ଏବେ ବିବାଦ ଘେରକୁ ଆସିଛି। ଭାରତୀୟ ବ୍ୟାଟିଂ ବିପର୍ଯ୍ୟୟର ନାୟକ ଶାହିନ ଆଫ୍ରିଦିଙ୍କ ପ୍ରତି ଅମ୍ପାୟାରଙ୍କ ଅହେତୁକ ପ୍ରେମ କ୍ରିକେଟ ପ୍ରେମୀଙ୍କୁ କ୍ଷୁବ୍ଧ କରିଛି। ଶାହିନ ଆଫ୍ରିଦି ନିଜର ପ୍ରଥମ ଓଭରରେ ରୋହିତ ଶର୍ମାକୁ ଆଉଟ୍ କରିଥିବା ବେଳେ ମ୍ୟାଚ୍ର ତୃତୀୟ ଓଭର ତଥା ନିଜର ଦ୍ୱିତୀୟ ଓଭରରେ କେଏଲ୍ ରାହୁଲଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। କିନ୍ତୁ ରାହୁଲଙ୍କ ଆଉଟ୍କୁ ନେଇ ବିବାଦ ସୃଷ୍ଟି ହୋଇଛି। ରାହୁଲଙ୍କୁ ଆଫ୍ରିଦି କ୍ଲିନ୍ ବୋଲ୍ଡ କରିଥିଲେ ହେଁ ଏହା ଏକ ନୋ ବଲ୍ ଥିଲା। ଏହାର ଭିଡ଼ିଓ ଏବଂ ଫଟୋ ସାମ୍ନାକୁ ଆସିବା ପରେ କ୍ରିକେଟ ପ୍ରେମୀମାନେ ଅମ୍ପାୟାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅମ୍ପାୟାର ଶୋଇପଡ଼ିଥିବାରୁ ଏପରି ଘଟିଲା ବୋଲି ସୋସିଆଲ ମିଡିଆର ୟୁଜରମାନେ ଅମ୍ପାୟାରଙ୍କୁ ଏପରି ସମାଲୋଚନା କରିଛନ୍ତି। ତେବେ ସାମ୍ନାକୁ ଆସିଥିବା ଫଟୋରେ ଆଫ୍ରିଦି ବୋଲିଂ କ୍ରିଜ୍ର ଯଥେଷ୍ଟ ବାହାରେ ନିଜର ଗୋଡ଼ ରଖିଥିବାର ଦେଖିବାକୁ ମିଳିଛି। ନନ୍ ଷ୍ଟ୍ରାଇକ୍ରେ ବିରାଟ କୋହଲି ମଧ୍ୟ ଛିଡ଼ା ହୋଇଛନ୍ତି। ହେଲେ ଫିଲ୍ଡ ଅମ୍ପାୟାର କିମ୍ବା ତୃତୀୟ ଅମ୍ପାୟାର କାହିଁକି ଏହାକୁ ନୋ ବଲ୍ ଡାକିଲେ ନାହିଁ ବୋଲି ସୋସିଆଲ ମିଡିଆରେ ପ୍ରଶ୍ନ ଉଠିବାରେ ଲାଗିଛି। ତେବେ ଆଇସିସିର ନିୟମ ଅନୁଯାୟୀ ଯଦି ଫିଲ୍ଡ ଅମ୍ପାୟାର ନୋ ବଲ୍ ଡାକିବେ ନାହିଁ, ତାହେଲେ ତୃତୀୟ ଅମ୍ପାୟାର ଏନେଇ ଘୋଷଣା କରିପାରିବେ। ବିଶେଷ କରି ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ବେଳେ ନୋ ବଲ୍ ଚେକିଂର ମଧ୍ୟ ବ୍ୟବସ୍ଥା ରହିଛି। ଏହା ସତ୍ତ୍ୱେ ରାହୁଲ କେମିତି ନୋ ବଲ୍ରେ ଆଉଟ୍ ହେଲେ? ଏହା ସବୁଠାରୁ ଖରାପ ଅମ୍ପାୟାରିଂ ବୋଲି ସୋସିଆଲ ମିଡିଆରେ ବ୍ୟବହାରକାରୀମାନେ ମତ ଦେଇଛନ୍ତି। ତେବେ ରାହୁଲ ଅଭ୍ୟାସ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ। ଏବେ ସେ ଟପ୍ ଫର୍ମରେ ଅଛନ୍ତି। ଆଉ ଗତକାଲି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଯଦି ରାହୁଲଙ୍କୁ ନୋ ବଲ୍ରେ ଆଉଟ୍ ଦିଆଯାଇ ନଥାନ୍ତା, ତାହେଲେ ସେ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥାନ୍ତେ ବୋଲି ସୋସିଆଲ ମିଡିଆରେ ପ୍ରଶଂସକମାନେ କହିଛନ୍ତି।